କଳାହାଣ୍ଡି ଜିଲ୍ଲାର କେସିଙ୍ଗା ବ୍ଲକ ଲାଇତରା ଗ୍ରାମସ୍ଥିତ ଶିବ ମନ୍ଦିର ପରିସରରେ ପୂର୍ବତନ ବିଧାୟକ ଭଗବାନ ଭୋଇଙ୍କ ପ୍ରତିମୂର୍ତ୍ତିକୁ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ଶ୍ରୀଯୁକ୍ତ ରୋହିତ କୁମାର ପୂଜାରୀ ଉଦ୍ଘାଟନ କରିଛନ୍ତି। ସ୍ମୃତି ସମିତି ସଭାପତି ରୋହିତ କୁମାର ଭୋଇଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ବିଶିଷ୍ଟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ପୁଷ୍ପେନ୍ଦ୍ର ସିଂ ଦେଓ, ପୂର୍ବତନ ସଦର ବିଧାୟକ ଦୁଷ୍ମନ୍ତ ନାୟକ, ଅନାମ ନାୟକ ଓ ସମ୍ମାନିତ ଅତିଥି ଭାବେ ନର୍ଲା ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ ନୀଳମଣି ସାହୁ, କଳାହାଣ୍ଡି ରାଜ ପରିବାର ଯୁବରାଜ ଭରତ ଦେଓ, ଭବାନୀପାଟଣା ପୌରାଧ୍ୟକ୍ଷା ସଂଯୁକ୍ତା ବେହେରା, କେସିଙ୍ଗା ଏନ୍ଏସି ଅଧ୍ୟକ୍ଷ ରୂପରାଜ ଯାଦବ, ଉପାଧ୍ୟକ୍ଷା ସରସ୍ୱତୀ ସାହା ମଞ୍ଚାସୀନ ଥିଲେ। ଏହି ଉତ୍ସବରେ ସ୍ୱର୍ଗତ ଭଗବାନ ଭୋଇଙ୍କ ବୋହୂ ହେମଲତା ଭୋଇ, ନାତି ନିରଞ୍ଜନ ଭୋଇ, ଉତ୍ତମ କୁମାର ଭୋଇ, ଗୀତାଞ୍ଜଳି ଭୋଇ, ବିଜେତା ଭୋଇ, ଗଣେଶ ଭୋଇ, ଅନିକେତ ଭୋଇ, ନବ୍ୟା ଭୋଇ ପ୍ରମୁଖ ପରିବାର ସଦସ୍ୟ ସହଯୋଗ କରିଥିଲେ ଏବଂ ଉକ୍ତ ଅଞ୍ଚଳର ଶହ ଶହ ସଂଖ୍ୟାରେ ବୁଦ୍ଧିଜୀବୀମାନେ ଉପସ୍ଥିତ ଥିଲେ। ଶେଷରେ ଅବସରପ୍ରାପ୍ତ ଶିକ୍ଷକ ବୈଷ୍ଣବ ସାହା ଧନ୍ୟବାଦ ଦେଇଥିଲେ।
ତାଙ୍କ ମାନେ ମୂର୍ତ୍ତି ପ୍ରତିଷ୍ଠା କରାହେଉଛି। ତ ସମସ୍ତେ ଏଠାନେ ଏକତ୍ରିତ ହେଇକରି ସମସ୍ତେ ଅଛନ୍ତି। ସେ ଜଣେ ପଲିଟିସିଆନ୍ ଥିଲେ, ରାଜନୀତିଜ୍ଞ ଥିଲେ। ଦୁଇଥର 1967ରୁ 70 ଥର ଦୁଇଥର ମାନେ MLA ବିଧାନସଭାକେ ସେ ନିର୍ବାଚିତ ହେଇକରି ଯାଇଥିଲେ। ତ ଆଉ ସେ ଚାଷୀମାନଙ୍କର ଲାଗି ବି ବହୁତ ମାନେ ତାଙ୍କ ବିଷୟରେ ବୁଝୁଥିଲେ, ଚାଷୀ କଥା, ତାପରେ ଶିକ୍ଷା ବିଷୟରେ ବି ସେ ବହୁତ ବୁଝୁଥିଲେ। ଗାଁ ଯେତେ ତାମାନେ ଅଛନ୍ତି ଲୋକ, ଗାଁର ଚାଷୀ, ମୂଲିଆ, ଜନସେବା, ସମସ୍ତଙ୍କ ଜନସେବା ବି ସେ କରୁଥିଲେ ଭଲ କରି। ଆଉ ଆମ କେସିଙ୍ଗାରେ ସେ କନଷ୍ଟିଚ୍ୟୁନ୍ସି କରିଥିଲେ। କେସିଙ୍ଗାରେ MLA ହେଇକରି ସେ ଦୁଇଥର ଯାଇଥିଲେ ନିର୍ବାଚିତ ହେଇକରି। ସେ ଥିଲେ ସ୍ୱତନ୍ତ୍ର ପାର୍ଟିରେ। ଆର୍ କେବେ ବି ସେ ବିଜୁ ଜନତା ଦଳକେ ଛାଡ଼ିକରି କେନାରେ ନେଇ ଯାଇଥିଲେ। ବିଜୁ ଜନତା ଦଳରେ ଥାଇକରି ବିଜୁ ପାର୍ଟିର, ବିଜୁ ଜନତା ଦଳର ସମସ୍ତ କାମ କରିଥିଲେ। ସେ ବହୁତ ସଂଘର୍ଷ କରିଥିଲେ ଆମର ପବ୍ଲିକ୍ ଲାଗି, ଲୋକମାନଙ୍କ ଲାଗି। ଆଉ ସେ ଜଣେ ପ୍ରଜାବତ୍ସଳ ବି ଥିଲେ, ଭାତୃସ୍ନେହୀ ବି ଥିଲେ। ତାଙ୍କର ଭାଇମାନଙ୍କର ଲାଗି ବି ବହୁତ ଇୟା କରିଥିଲେ। ତାଙ୍କର ପୁଅ ଝିଅ ଲାଗି ବି ସେ ବହୁତ ସ୍ନେହ ଦେଇଥିଲେ। ତାଙ୍କର ପୁଅ ଝିଅ, ତାଙ୍କର ପାଞ୍ଚଟା ଝିଅ ଆଉ ଗୋଟେ ପୁଅ। ତ ସେ ତାଙ୍କର ଝିଅମାନଙ୍କୁ ବି ବହୁତ ସ୍ନେହ ଦେଉଥିଲେ, ତାଙ୍କର ପୁଅକେ ବି ବହୁତ ସ୍ନେହ ଦେଉଥିଲେ। ତାଙ୍କର ପୁଅକେ ବି ସେ ଶିକ୍ଷା ଦେଇଥିଲେ। ତାପରେ ରାଜନୀତିରେ ବି ସେ ବସେଇଥିଲେ। ତାଙ୍କର ପୁଅ ରାଜନୀତିରେ ବି ଯାଇଥିଲା। ଆଉ ମୁଁ ବି ତାଙ୍କର ଗୋଟେ ନାତି ନାତୁଣୀ ବୋହୂ। ସେ ମୋର୍ ପାଖେ ଏକା ରହୁଥିଲେ। ତାଙ୍କର ପୁଅ ବୋହୂ ଅଲଗା ରହୁଥିଲେ ଆଉ ସେ ମୋର୍ ପାଖେ ରହୁଥିଲେ।
ତାଙ୍କର କାର୍ଯ୍ୟକଳାପ ଉପରେ କୁହନ୍ତୁ। ସେ କାଣା କାଣା କାର୍ଯ୍ୟ କରିଥିଲେ?
ସେ ଆମର କନ୍ତେ ସେ ପ୍ରୋଜେକ୍ଟ କରିଥିଲେ, ଜଳସେଚନ ସୁବିଧା ଚାଷୀମାନଙ୍କ ପାଇଁ କରିଥିଲେ। ତାପରେ କେସିଙ୍ଗାରେ ପଞ୍ଚାୟତ କରିଥିଲେ। କେସିଙ୍ଗା କନଷ୍ଟିଚ୍ୟୁନ୍ସି ସେତେବେଳେ ସେ କରି କରି ଏଠାରେ ସେ ନିର୍ବାଚିତ ହେଇକରି ଯାଇଥିଲେ। ଆଉ ଗାଁରେ
ତ କେନ୍ ଉଦ୍ଦେଶ୍ୟରେ ଆଜି ଯେନ୍ ପ୍ରତିମୂର୍ତ୍ତି ସ୍ଥାପନ କରାଯାଉଛି ଆଜି?
ତାଙ୍କର ମାନେ ମେମୋରିଟା ଆମେ ମନେ ରଖିବା ଲାଗି ଆକ୍ଚୁଆଲି କରିଛୁ। ତାପରେ ପିଲା ଛୁଆ ବି ସବୁ ଜାଣିପାରିବେ ଯେ ଆମର ପରିବାର ଭିତରେ ଗୋଟେ ଏମିତି ଜନ୍ମ ହେଇଥିଲେ। ତାଙ୍କର ଅନୁକରଣ କରି କରି ସେମାନେ ବି ଆଗକେ ବଢ଼ିବେ। ଗାଁର ବି, ଆମର ଘରର ବି ସମସ୍ତେ ତାମାନେ ଶିଖିବେ। ଜଣେ ଲୋକ, ହଁ, ସ୍ଥାନୀୟ ଜନସାଧାରଣ ସମସ୍ତେ ଶିଖିକରି ଉପରକେ ଯିବେ। ଏମିତିକି ଗାଁର ବି, ପଞ୍ଚାୟତର ବି, ବ୍ଲକର ବି ସମସ୍ତେ ଜଣେ ଲୋକ ଥିଲେ ଯିଏକି ଏମିତି ସଂଘର୍ଷ କରି କରି ସେ କେନ୍ତା ଆଗକେ ଯାଇଥିଲେ, ସେମିତି ଆମେ ବି ଗୋଟେ ହେମୁ ବୋଲି ସେମାନେ ଅନୁକରଣ କରି କରି ଆଗକେ ଯିବେ, ଭଲ୍ ମଣିଷ ହେବେ। ସେଥିଲାଗି ମାନେ ଏସବୁ କରାହେଉଛି। ଆଉ ଆମେ ବି ତାଙ୍କୁ ମନେ ରଖିବା ଲାଗି, ସବୁଦିନ ଲାଗି ମନେ ରଖିବା ଲାଗି ତାଙ୍କର ପୁଅ।
ଠିକ୍ ଅଛି। ଆଉ ଜଣେ କିଏ କୁହ।
ରଞ୍ଜିତା ମହଲା, ଭଗବାନ ଭୋଇ 4 ନମ୍ବର ଝିଅ। ମୋର୍ ବାପା ଏକ୍ସ MLA ଥିଲେ, ଦୁଇଟା ଗାଁ କାଣ୍ଡେଲ ଆର୍ ଲଇତରା ଗାଁର ଗନ୍ତିଆ।
ଆଜି କାଁ ଥିଲା କି ଏଇଟା?
ଆଜି ତାଙ୍କର ପ୍ରତିମୂର୍ତ୍ତି ସ୍ଥାପନ କରାହେଉଛି।
କାଁ କରୁଛ?
ଇ ବାପା ଯେତେବେଳେ ଏକ୍ସ MLA ଥିଲେ, ତାଙ୍କର ଗାଁ ଯେତ୍କି ବେଲେ ଦୁଇଟା ଗାଁର ଯେତେ ଗଣ୍ଟିଆ ହେଇଥିଲା, ମୋର୍ ଭାଇ ରୋହିତ କୁମାର ଭୋଇ ସେ ବାପା ପ୍ରତିମୂର୍ତ୍ତି ମୋର୍ ବାପାକେ ସ୍ଥାପନ କରମି ବୋଲିକରି ସେ ଆଗରୁ ଖୁବ୍ ଦିନ ଆଗ୍ରହ ଥିଲା। ଆର୍ ଆଜି ସେ ତାର ଯୋଗ ଲଗନ ଦେଖିକରି ଆଜି ସ୍ଥାପନ କରିକରି ଆମର ଯେତ୍କି ଗାଁ କଳାହାଣ୍ଡି ସମସ୍ତେକେ ଡାକିଛେ। ଆରୁ ଏବେ ଏଟା ମନ୍ତ୍ରୀମାନେ।
ହଁ, ଠିକ୍ ଠିକ୍।
ବି ତାଙ୍କର ପରିବାରକୁ ବହୁତ ଦିନ ପରେ ସେମାନେ ଗୋଟେ ପ୍ରତିମୂର୍ତ୍ତି ଉନ୍ମୋଚନ କରିବାର ବ୍ୟବସ୍ଥା କରିଛନ୍ତି। ସେ ହେଉଛନ୍ତି ମା ମାଟିର ସନ୍ତାନ। ମାଟିର ସନ୍ତାନ ହିସାବରେ ମୁଁ ତାଙ୍କୁ ମୋର ଭକ୍ତିପୂତ ନମସ୍କାର ଜଣାଉଛି। ଯେହେତୁ ଯେ ଅଞ୍ଚଳ ପାଇଁ, ଅଞ୍ଚଳ ଜନସାଧାରଣ ପାଇଁ ଯେଉଁ ସମୟରେ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ରାସ୍ତାଘାଟର ବ୍ୟବସ୍ଥା ନଥିଲା, ଶିକ୍ଷାର ବ୍ୟବସ୍ଥା ନଥିଲା, ସେହି ସମୟରେ ସେ ଏଠୁ ନିର୍ବାଚିତ ହେଇକିରି ପ୍ରତିନିଧିତ୍ୱ କରିଥିଲେ। ଆଜି ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚନ ହେଉଛି। ମୁଁ ଜିଲ୍ଲା ପରିଷଦ ଅଧ୍ୟକ୍ଷ ହିସାବରେ ଆସିନି, ମୁଁ ଗୋଟେ ପରିବାରର ସଦସ୍ୟ ହିସାବରେ କାର୍ଯ୍ୟକ୍ରମକୁ ଆସିଛି। କାରଣ ଗୋଟେ ମା ମାଟିର ସନ୍ତାନକୁ ପୂଜା କରିବାର ପାଇଁ ଯେଉଁ ବ୍ୟବସ୍ଥା କରାହେଇଛି, ନିଶ୍ଚିତ ରୂପରେ ତାଙ୍କୁ ମନେ ପକାଇବାର ଆବଶ୍ୟକତା ଅଛି, ପୂଜା କରିବାର ଆବଶ୍ୟକତା ଅଛି। କାରଣ ଆଗାମୀ ଦିନର ପିଢ଼ି, ଯେଉଁମାନେ ଆଗାମୀ ଦିନର ପିଢ଼ି, ସେମାନେ ଜାଣିବାର ଆବଶ୍ୟକତା ଅଛି ଭଗବାନ ଭୋଇ କିଏ। ଯଦି ଆମେ ଭଗବାନ ଭୋଇ କିଏ ନ ଜାଣିବା, ତାହେଲେ ଏ ଅଞ୍ଚଳ ପ୍ରତି ତାଙ୍କର ଯେଉଁ ଅବଦାନ ଥିଲା, ତାଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା, ଯେଉଁ ମହତ୍ ଉଦ୍ଦେଶ୍ୟ ଥିଲା, ସେଇ ଉଦ୍ଦେଶ୍ୟଟା ସାଧିତ ହେଇପାରିବ ନାହିଁ। ସେଇଥିପାଇଁ ମୁଁ ଆଜି ଏ କାର୍ଯ୍ୟକ୍ରମରେ ଉପସ୍ଥିତ ଅଛି। ଧନ୍ୟବାଦ ଜଣାଇବି ତାଙ୍କ ସଦସ୍ୟମାନଙ୍କୁ, ଧନ୍ୟବାଦ ଜଣାଇବି ଆପଣମାନଙ୍କ ସମସ୍ତ ପ୍ରେସ୍ ରିପୋର୍ଟ ଭାଇମାନଙ୍କୁ, କାରଣ ଆପଣମାନେ ହେଉଛନ୍ତି ଆମର ଗୋଟିଏ ସ୍ତମ୍ଭ। ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ଆଶୀର୍ବାଦରେ ଆମେ ପ୍ରତ୍ୟେକଟି କାର୍ଯ୍ୟକ୍ରମକୁ ଆଗକୁ ନେବାର ବ୍ୟବସ୍ଥା କରୁଛୁ। ଆଶା ରଖୁଛି ଏ ଅଞ୍ଚଳର ସଦସ୍ୟ ହିସାବରେ ଆପଣମାନଙ୍କର ସହଯୋଗ ଆମର ପାଇଁ ଏକାନ୍ତ କାମ୍ୟ।
ବାପା ତାଙ୍କ ଶିକ୍ଷା ଛାଡ଼ିଲା ପରେ ସରପଞ୍ଚ ଥିଲେ, ସମିତି ମେମ୍ବର ଥିଲେ, ଥିଲେ ଏବଂ ତାଙ୍କର ଜୀବନଟା ଏଇ ଅଞ୍ଚଳ ପାଇଁ ଉତ୍ସର୍ଗୀକୃତ, ସେଟା ଆପଣମାନେ ଜାଣିଛନ୍ତି। ତାଙ୍କର ସ୍ମୃତିରେ ତାଙ୍କର ଯେନ୍ ବାଲ୍ୟକାଳରୁ ବୃଦ୍ଧ ପର୍ଯ୍ୟନ୍ତ ତାଙ୍କର ଯେନ୍ ଚରିତ୍ର, ତାଙ୍କର ଯେନ୍ କାର୍ଯ୍ୟକଳାପ, ତାଙ୍କର ଯେନ୍ ଲୋକପ୍ରିୟତା, ଲୋକଙ୍କର ସମର୍ଥନ, ଲୋକଙ୍କର ବିଶ୍ୱାସ ଭାଜନ, ସେସବୁକେ ଆଖି ଆଗରେ ରଖିକରି ତାଙ୍କ ସ୍ମୃତି ଉଦ୍ଦେଶ୍ୟରେ ଆମେ ଏଇଟା ଆଜି ଲୋକ ଚାହିଁଲେ ଏଇଟା ମୁଇଁ ନେଇ ସେ ଆପଣମାନଙ୍କର ସଫଳ ଇଚ୍ଛା ଏବଂ ସହଯୋଗରେ ଆଜି ସ୍ୱର୍ଗତ ଭଗବାନ ଭୋଇ ମୋର ପିତାଙ୍କ ମୃତ୍ୟୁ ଏଇ
ମୂର୍ତ୍ତି।
ପ୍ରତିମୂର୍ତ୍ତି ଅନାବରଣ ଉତ୍ସବ ଆଜି ହେଉଛି। ଏଇଟା ଆମ ଅଞ୍ଚଳ ଲୋକ କରାଯାଉଛି ଏବଂ ଏହି ଉତ୍ସବରେ ମୋର ମିତ ରୋହିତ ପୂଜାରୀ, ଆମର ଉଚ୍ଚ ଶିକ୍ଷା ବିଭାଗର ମନ୍ତ୍ରୀ ଓଡ଼ିଶା, ସେ ଆସିକରି ଉନ୍ମୋଚନ କରିବେ ଏବଂ MLA ମାନେ ବି ଆସିବାର ଅଛି, କିନ୍ତୁ ଆଜି ପାଣ୍ଡିଆଙ୍କ କରୋନା ଦେଖାଯାଏ, କିଛି ଲେଟ୍ରେ ସେମାନେ ପହଞ୍ଚିବେ। କାର୍ଯ୍ୟକ୍ରମଟା ଚାଲୁ ହେବ। ଆପଣଙ୍କୁ ଅନୁରୋଧ କରୁଛେ, ସମସ୍ତେ ରହିବେ।
କଳାହାଣ୍ଡିରୁ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।